ଶ୍ରୀଯୁକ୍ତ ଗୁରୁ, ଯେ ଆପଣ 5ରୁ 0 ଯଦି ହେବେ ତାହେଲେ ନିଶ୍ଚିତ ଭାବରେ ବଡ଼ ସେଟବ୍ୟାକ୍। ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କ ଦଳକୁ? ପ୍ରତି ନିର୍ବାଚନରେ ହାରର ମୁହଁ ଦେଖିବା ପାଇଁ ପଡ଼ୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ଆଉ ଗୋଆରେ ବଡ଼ ସମ୍ଭାବନା ସୃଷ୍ଟି ହେଉଥିଲା ଯେ ଗୋଆ, ମଣିପୁରରେ ଗତଥର ବଡ଼ ଦଳ ଭାବରେ ଉଭା ହେଇଥିଲା ଆପଣଙ୍କ ଦଳ, ପଛଦ୍ୱାର ରାଜନୀତି ନେଇ ଆପଣଙ୍କୁ ପଛରେ ପକାଇ ବିଟ୍ରେ କରି ଶାସନ କ୍ଷମତା ଅକ୍ତିଆର କରିଥିଲା ବୋଲି କୁହାଯାଉଥିଲା। ବିଜେପି ଛୋଟ ଦଳ ଥାଇ ମଧ୍ୟ, କମ୍ ସିଟ୍ ଥାଇ ମଧ୍ୟ ଏଥର ବଡ଼ ସୁଯୋଗ ଥିଲା। ଆଣ୍ଟି ଇନକମ୍ବାନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେବା ପାଇଁ ଥିଲା। ସରକାରଙ୍କ ବିପକ୍ଷରେ ଭୋଟ ଦେଇ ମଧ୍ୟ ବିଜେପି ଯେମିତି ସରକାରକୁ ଆସିଥିଲା, ଲୋକଙ୍କ ଭିତରେ ଆକ୍ରୋଶ ଥିବା କଥା କୁହାଯାଉଥିଲା। ତ ଏସବୁ କାହିଁକି ଭୋଟରେ ରୂପାନ୍ତରିତ ହେଲାନି?
ଦେଖନ୍ତୁ, ଗୋଟେ ଡବଲ ଇଞ୍ଜିନ୍ର ସରକାର, ମୁଁ ଯାହା ଦେଖୁଛି, ଟ୍ରେଣ୍ଡ ଦେଖୁଛି, ଡବଲ ଇଞ୍ଜିନ୍ର ସରକାରକୁ ବୋଧେ ଲୋକେ ସେଠି ପସନ୍ଦ କରିବାକୁ ଆରମ୍ଭ କିଛି ମାତ୍ରାରେ କରିଛନ୍ତି। କିନ୍ତୁ ଉତ୍ତରାଖଣ୍ଡର ଯେଉଁ ଶୁରୁଆତ ରୁଝାନ ଥିଲା, ମୁଁ ଦେଖୁଥିଲି 34-34 ଥିଲା, କିନ୍ତୁ ବର୍ତ୍ତମାନ ବହୁ ଆଗରେ ସେଠି ବିଜେପି 43, କଂଗ୍ରେସ 23 ଆଡ଼କୁ ଆସିଛି। ତେଣୁ ପାଖାପାଖି ଆହୁରି ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଫଳାଫଳ ଆଡ଼କୁ ଆମେ ଆସିଯାଇପାରିବା। କିନ୍ତୁ ଗୋଟେ କାଣ୍ଟେକି ଟକ୍କର ଉତ୍ତରାଖଣ୍ଡରେ ହେଇଥିଲା। ଗତଥର ଯେଉଁ ଆମେ ଦେଖିଛନ୍ତି, ଉତ୍ତରାଖଣ୍ଡରେ ଆମେ ମାତ୍ର 11ଟା ସିଟ୍ରେ ଥିଲୁ ଏବଂ ବିଜେପି ଥିଲା ପାଖାପାଖି 57 ସିଟ୍ରେ ବିଜେପି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖୁଛୁ, 11ଟା ବର୍ତ୍ତମାନ 23କୁ ଛୁଇଁଛି। କିନ୍ତୁ ଆମେ ଆଶା ରଖୁଥିଲୁ, ଉତ୍ତରାଖଣ୍ଡରେ ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଥିଲା 32, 38 ଦେଖାଉଥିଲା, ଆମର ବି ଆଶା ଥିଲା ଯେ ଆମେ ପାଖାପାଖି 35, 36 ସିଟ୍ ଆଣିବୁ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଉତ୍ତରାଖଣ୍ଡର ଜନତାମାନେ ସେମାନେ ବିଜେପି ଆଡ଼କୁ ବେଶୀ ଭୋଟ ସେୟାର ବୋଧେ ଦେଇଛନ୍ତି, ଯାହାଫଳରେ ନତିଜା ବର୍ତ୍ତମାନ ତା ଡବଲ ଫିଗର ଆଡ଼କୁ ବର୍ତ୍ତମାନ ବିଜେପି ଆଡ଼କୁ ଯାଉଛି। କିନ୍ତୁ ଆମର ଗତଥର ଅପେକ୍ଷା ଆମେ ପାଖାପାଖି 12ଟି ସିଟ୍ରେ ବର୍ତ୍ତମାନ ବଢ଼ତ ହାସଲ କରିଛୁ। ଆଉ ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ 23ଟା ମଧ୍ୟ 30 ଉପରକୁ ପଳାଇ ଯାଇପାରେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ କାଣ୍ଟେକି ଟକ୍କର ସେଠି ରହିବ ବିଜେପି।
ଗୋଆରେ ଗୋଟେ ଛୋଟ ସମ୍ଭାବନା ଆପଣ ଦେଖୁଛନ୍ତି କି, ଯେ ପର୍ଯ୍ୟନ୍ତ 21 ମ୍ୟାଜିକ୍ ନମ୍ବର ଆସୁନି ବିଜେପି ପାଖକୁ, ତୃଣମୂଳ କଂଗ୍ରେସ ସେଠି ଗୋଟେ ବଡ଼ ଦଳ ଭାବରେ ମଧ୍ୟ ଉଭା ହେଉଛି ଚାରିଟି ଆସନ ସହିତ।
ଏକଦମ।
ଆବଶ୍ୟକତା ଦୃଷ୍ଟିରୁ ମେଣ୍ଟ ହେଇପାରେ ବା ବିଜେପିକୁ ଶାସନ କ୍ଷମତାରେ ପଛରେ ରଖିବା ପାଇଁ ସବୁ ବିରୋଧୀ ହାତ ମିଳାଇ ପାରନ୍ତି, ଏମିତି ଏକ ସମ୍ଭାବନା, ସାମାନ୍ୟ ସମ୍ଭାବନା ଗୋଆରେ ଅଛି କି?
ଗତଥର ତ ଗୋଆରେ ଆମ ପାଖରେ 17ଟି ସିଟ୍ ଥିଲା, ବିଜେପିର 13ଟି ସିଟ୍ ଥିଲା। ତା ସତ୍ତ୍ୱେ ବିଜେପି ସରକାର କରିଥିଲା।
ତ ଏଇଟା ଆପଣଙ୍କ ପାଇଁ ସେଟବ୍ୟାକ୍ ଆପଣ
କାହିଁକି ମୁଁ କହୁଛି, ସେଥିପାଇଁ ଆମର ନିର୍ବାଚନର କାଉଣ୍ଟିଂ ପୂର୍ବରୁ ଡିକେ ଶିବକୁମାରକୁ ଆମକୁ ଗୋଆକୁ ପଠାଯାଇଥିଲା, କର୍ଣ୍ଣାଟକର ପିସିସି ସଭାପତି। କିନ୍ତୁ କୋଉଠି ନା କୋଉଠି ଆମର ତ୍ରୁଟି ରହୁଛି, ଯେଉଁ ତ୍ରୁଟିକୁ ନେଇକି ବର୍ତ୍ତମାନ ଗୋଟେ ବ୍ୟାପକ ଢାଞ୍ଚାଗତ ପରିବର୍ତ୍ତନର ଆଭାସ ଆପଣଙ୍କୁ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ମିଳିବ ଏବଂ ଏହା ନିହାତି ଜରୁରୀ ମଧ୍ୟ। ମୁଁ କାହିଁକି କହୁଛି ନା, ଯେତେବେଳେ ୟୁପି ଭଳି ଗୋଟିଏ ପ୍ରଦେଶ, ଯେଉଁଠି ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ହେଉଛନ୍ତି ଭୋଟର, ସେଠି ଯେତେବେଳେ ମହିଳାମାନଙ୍କର ସଂଖ୍ୟା ପାଖାପାଖି 48% ହେଉଛନ୍ତି, ୟୁପିରେ ମହିଳା 6 କୋଟି ପାଖାପାଖି ଭୋଟର ହେଉଛନ୍ତି ମହିଳା, ସେଠି ନାରା ଦେଇକି ଆମେ ଯେଭଳି ଭାବରେ ପରିଶ୍ରମ ଜମିନି ସ୍ତରରେ କରିଛୁ, ମୁଁ ଭାବୁଛି ଇଏ ଗୋଟିଏ ବର୍ଷ 2 ବର୍ଷ ଭିତରେ ଏତେ ବଡ଼ ରାଜ୍ୟ, ଯେଉଁ ରାଜ୍ୟରେ 403ଟି ସିଟ୍ରେ ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କର କାଫିଲାମାନେ ବୁଥ ସ୍ତରରେ ଯାଇକି ବୁଥକୁ ମଜବୁତ କରିବା ପାଇଁ ଯେଉଁ ଶକ୍ତି, କେଉଁଠି ନା କେଉଁଠି ତା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଲୋକେ ବିଶ୍ୱାସ କରିବାକୁ ପସନ୍ଦ କରିନାହାନ୍ତି। ତାର ମାନେ ନୁହେଁ ଆମେ ସେଠି ଆଗକୁ ବଢ଼ିପାରିବୁନୁ। କିନ୍ତୁ ସବୁଠାରୁ ରୋଚକପୂର୍ଣ୍ଣ ତଥ୍ୟ ହେଉଛି ଆମର ପଞ୍ଜାବ କଥା, ଯେଉଁଠି ପଞ୍ଜାବରେ ଗତଥର ଆମେ 77 ସିଟ୍ରେ ଆସିଥିଲୁ, କିନ୍ତୁ ସେଠି ଏଭଳି ଏକ ଆମ ପାଇଁ ଏକ ସେଟବ୍ୟାକ୍ ହେଇଛି, ଯାହାକୁ ନେଇକି ରିଏଲି ଆମେ ଅନୁତପ୍ତ ଏବଂ ହାଇକମାଣ୍ଡ ବୁଝିବା ଦରକାର।
ଦଳୀୟ ଅନ୍ତଃକନ୍ଦଳ, ସିଧୁ ଯେଉଁ ପରିସ୍ଥିତିରେ ବିଜେପିରୁ ଆସିଲେ, ଯେଉଁ ପରିସ୍ଥିତିରେ ସିଧୁଙ୍କୁ ମାତ୍ରାଧିକ ଗୁରୁତ୍ୱ ଦିଆଗଲା, ସିଧୁଙ୍କ ସହିତ ଇମ୍ରାନ ଖାନଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ପିସିସି ସଭାପତି କରାଯିବା, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ବିବାଦୀୟ ପରିସ୍ଥିତିରେ ଦଳରୁ ବିଦା ବା ସେ ଦଳ ଛାଡ଼ିବା, ନୂଆ ରାଜନୈତିକ ଦଳ ଗଠନ କରିବା, ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା, ଚନ୍ନିଙ୍କ ସପକ୍ଷରେ ସର୍ବାଧିକ ବିଧାୟକଙ୍କର ମତ ନଥିଲା ବୋଲି କୁହାଯିବା, ଏସବୁ ବିବାଦ କଂଗ୍ରେସ ପତନର କାରଣ ହେଲା କି ପଞ୍ଜାବରେ?
ନା, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ନୁହଁ, ଆଂଶିକ ଏକମତ। କାହିଁକି କହୁଛି, ଉତ୍ତରାଖଣ୍ଡରେ ତ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ପଞ୍ଜାବରେ ତ କଂଗ୍ରେସର ସରକାର ଥିଲା। ଅମରିନ୍ଦର ସିଂଙ୍କୁ ହଟେଇବା ନ ହଟେଇବା ଏଟା ହାଇକମାଣ୍ଡଙ୍କର ନିଷ୍ପତ୍ତି ଥିଲା। କିନ୍ତୁ ସମୟ ଅବଧି ଭିତରେ ଯେତେବେଳେ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ଚରଣଜିତ ସିଂ ଚନ୍ନିଙ୍କୁ, ସେହି ସମୟରେ ପିସିସି ସଭାପତି ପରିବର୍ତ୍ତନ କରିବା ଏବଂ ପିସିସି ସଭାପତି ଚନ୍ନିଙ୍କ ବିରୁଦ୍ଧରେ ବେଳେବେଳେ ଷ୍ଟେଟମେଣ୍ଟ ଦେବା, ତାହା ଲୋକଙ୍କୁ କୋଉଠି ନା କୋଉଠି ଗୋଟେ ଭଲ ପ୍ରଭାବ ପଡ଼ିଲାନି। କାରଣ ଆମେ ଜାଣିଛନ୍ତି 42% ପାଖାପାଖି ଆପଣଙ୍କର ଏସସି କାଷ୍ଟର ଲୋକମାନେ ଅଛନ୍ତି କୋଉଠି, ଆପଣଙ୍କର ପଞ୍ଜାବରେ।
ତ ଏକଥାକୁ ସ୍ୱୀକାର କରିବେ ଆପଣ ଯେ ସିଧୁ ବିଜେପିରୁ ଆସିଲା ପରେ କଂଗ୍ରେସରେ ସାମିଲ ହେବା, ଯେମିତି ଗୁରୁତ୍ୱ ଦିଆଗଲା, ପିସିସି ସଭାପତି କରାଗଲା, ବିଶେଷ ପ୍ରଭାବ ପକାଇଲାନି ବା ସଫଳତା ଦେଲାନି କଂଗ୍ରେସକୁ?
ସିଦ୍ଧୁଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା ପରେ ଦାୟିତ୍ୱହୀନ ମନ୍ତବ୍ୟ ସିଦ୍ଧୁ ଦେବା କଂଗ୍ରେସ ଦଳ ପାଇଁ ଗୋଟିଏ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ ଥିଲା। ତାହା ହେବା ଉଚିତ ନଥିଲା। ହାଇକମାଣ୍ଡ ତାଙ୍କୁ ତଲବ କରିବାର ଆବଶ୍ୟକତା ଥିଲା। ସିଦ୍ଧୁଙ୍କର ଯେଭଳି ବିଶୃଙ୍ଖଳିତ ଆଚରଣକୁ ନେଇକି ସିଦ୍ଧୁ ବାରମ୍ବାର ଗୋଟିଏ ନିଷ୍ପତ୍ତିକୁ ନେଇକି ଫେର ପରିବର୍ତ୍ତନ କରୁଛନ୍ତି, ଦଳ ବିରୁଦ୍ଧରେ ଆକ୍ରୋଶ କରୁଛନ୍ତି, ଏଗୁଡ଼ାକ ଦଳ ଭିତରେ ଶୁଭଙ୍କର ନୁହେଁ।
ଓକେ, ଠିକ ଅଛି, ଆସିବା ଆପଣଙ୍କ ପାଖକୁ, ଆଲୋଚନା କରିବା।
ତାକୁ ନେଇକି ଏକ ବ୍ୟାପକ ତର୍ଜମାର
ଆବଶ୍ୟକତା ଅଛି।